ରାସ୍ତା ଉପରେ ଧାଡ଼ି ଧାଡ଼ି ହୋଇ ଶୋଇଛନ୍ତି ଲୋକେ। ସେପଟେ ବସ୍ ବି ଲାଗିଛି। ଏ ସ୍ଥାନ ଦେଖି ମନରେ କେତେ କ'ଣ ପ୍ରଶ୍ନ ଉଠୁଛି। ଏମାନେ ଏମିତି ତଳେ କାହିଁକି ଶୋଇଛନ୍ତି? କ'ଣ ଏମାନଙ୍କୁ ରହିବା ପାଇଁ ହୋଟେଲ କି ଲଜିଂ ମିଳିଲାନି କି? ତେବେ ଏ ସ୍ଥାନ ହେଉଛି ପୁରୀ ଘରୋଇ ବସ୍ଷ୍ଟାଣ୍ଡ। ନିରାଶ୍ରୟଙ୍କ ଆଶ୍ରୟ ପାଲଟିଛି ଏହି ବସ୍ଷ୍ଟାଣ୍ଡ। ହୋଟେଲ, ଲଜିଂ, ଧର୍ମଶାଳାରେ ରହିପାରୁନଥିବା ଶ୍ରଦ୍ଧାଳୁ ଘରୋଇ ବସ୍ଷ୍ଟାଣ୍ଡ ପରିସରରେ ରାତିରେ ଶୋଇଛନ୍ତି। ଆଉ ଗୁଣ୍ଡିଚା ମନ୍ଦିର ପାଖରେ ବସ୍ଷ୍ଟାଣ୍ଡ ଥିବାରୁ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏହା ପାଖ ଓ ଉପଯୁକ୍ତ ସ୍ଥାନ ଭାବି ଆଶ୍ରୟ ନେଉଛନ୍ତି ଭକ୍ତ। କାଳିଆକୁ ଟିକେ ଦେଖିବେ ବୋଲି ଏ ଲୋକମାନେ ଯେ କେତେ ଦୂରରୁ ଆସିଛନ୍ତି କହିହେବନି। ଲଜିଂ ଓ ହୋଟେଲରେ ରହିବା ପାଇଁ ରୁମ୍ ମିଳୁନଥିବାରୁ ବାଧ୍ୟ ହୋଇ ରାତି ହେଲେ ଏହି ବସ୍ଷ୍ଟାଣ୍ଡରେ ଶୋଇପଡ଼ୁଛନ୍ତି। ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଲାଗିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ପହଞ୍ଚିଛନ୍ତି। କିନ୍ତୁ ରହିବା ପାଇଁ ସ୍ଥାନ ନ ପାଇ ଏଭଳି ରାସ୍ତା ଉପରେ ଶୋଇ ରହି ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଯାହା ବି ହେଉନା କାହିଁକି, ଭକ୍ତମାନଙ୍କ ରହିବା ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଥିଲେ ହୁଏତ ଏମିତି ବସ୍ଷ୍ଟାଣ୍ଡକୁ ଆଶ୍ରୟସ୍ଥଳୀ କରିନଥାନ୍ତେ ଭକ୍ତ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।